ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ଆଜି ମୁଁ ଆପଣଙ୍କୁ ଆମ କୋଦଳା ଦଣ୍ଡେଶ୍ୱର ମନ୍ଦିର ପରିଭ୍ରମଣ କରାଇବି। ଆପଣ ଦଣ୍ଡେଶ୍ୱର ମନ୍ଦିର ପ୍ରଥମେ ଦେଖିନିଅନ୍ତୁ, ତାପରେ ଜାଣିବା ମନ୍ଦିରର କ'ଣ ରହିଛି ଇତିହାସ କିମ୍ବଦନ୍ତୀ। ଶିବ ଓ ଶକ୍ତିର ମିଳନରେ ଏ ବ୍ରହ୍ମାଣ୍ଡ। ଶିବ ଶାଶ୍ୱତ ସନାତନ। ତାଙ୍କର ଆକାର ନଥିବାରୁ ସେ ନିରାକାର, ଆଦି ନଥିବାରୁ ସେ ଅନାଦି, ଅନ୍ତ ନଥିବାରୁ ସେ ଅନନ୍ତ, ଜନ୍ମ ନଥିବାରୁ ସେ ସ୍ୱୟଂ, ମୃତ୍ୟୁ ନଥିବାରୁ ସେ ମୃତ୍ୟୁଞ୍ଜୟ, ଶ୍ରେଷ୍ଠ ଦେବତା ନଥିବାରୁ ସେ ଦେବଶ୍ରେଷ୍ଠ ଦେବାଦିଦେବ ମହାଦେବ। ଶିବ ହେଉଛନ୍ତି ପ୍ରଥମ ଓ ଶିବ ହେଉଛନ୍ତି ଶେଷ। ଧର୍ମର ମୂଳ ହେଉଛନ୍ତି ଶିବ। ଶିବଙ୍କଠାରେ ହିଁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଅନ୍ତର୍ନିହିତ ହୋଇ ରହିଅଛି। ଭଗବାନ ଶିବ ହେଉଛନ୍ତି ପରା ପ୍ରକୃତି। ସେ ଦିବ୍ୟ, ସନାତନ, ବ୍ରହ୍ମ, ଅଶରୀର, ନିଷ୍କଳଙ୍କ, ମୁକ୍ତ ଓ ପବିତ୍ର ଅଟନ୍ତି। ସେ ଅପରିସୀମ ଆନନ୍ଦ। ସେ ମେଧାର ପ୍ରତୀକ। ଭଗବାନ ଶିବ ହେଉଛନ୍ତି ପରମାତ୍ମା, ସର୍ବବ୍ୟାପକ। ସୃଷ୍ଟି ସର୍ଜନା ନିମିତ୍ତ ସେ ନିଜେ ନିଜ ବାମାଙ୍ଗରୁ ନାରୀ ସୃଷ୍ଟି କରିଥିବାରୁ ସେ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଶିବ ସର୍ବଦା ଧ୍ୟାନମଗ୍ନ ରହିଥାନ୍ତି। ଏଥିପାଇଁ ତାଙ୍କୁ ଧ୍ୟାନ କଲେ ମୋକ୍ଷ ପ୍ରାପ୍ତି ହୁଏ। ସେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି ଓ ବିଷ୍ଣୁ ମଧ୍ୟ ଭଗବାନ ଶିବଙ୍କୁ ଧ୍ୟାନ କରନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ ଓ ଶିବଙ୍କୁ ହରିହର ରୂପେ ସର୍ବେ ଜାଣନ୍ତି। ମହାଦେବଙ୍କ ନଟରାଜ ମଧ୍ୟ କୁହାଯାଏ। ତ୍ରିଲୋଚନ ମହାବଳୀ ତ୍ରିପୁରାସୁରଙ୍କୁ ମାରିବା ପରେ ଅସୁରର ମଢ଼ ଶରୀର ଉପରେ ନୃତ୍ୟ ଆରମ୍ଭ କରିଥିଲେ। ଏହି ତାଣ୍ଡବ ନୃତ୍ୟ ଏତେ ଭୟଙ୍କର ହୋଇଥିଲା ଯେ ତିନି ଲୋକ ଥରହର ହେଲେ ଓ ଏହି ନୃତ୍ୟକୁ ବନ୍ଦ କରିବା ପାଇଁ ମହାମାୟାଙ୍କର ଶରଣାଗତ ହେଲେ। ମହାମାୟାଙ୍କର ଉପସ୍ଥିତି ହେତୁ ଶିବଙ୍କର ତାଣ୍ଡବ ନୃତ୍ୟ ପରିସମାପ୍ତି ଘଟିଥିଲା। ବହୁ ପ୍ରାଚୀନ କାଳର କଥା। ଏକଦା ଦେବତାମାନେ ଏକତ୍ର ହୋଇ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି ଅନୁରୋଧ କଲେ, ଏ କଳିଯୁଗ ସମସ୍ତ ପ୍ରକାର ପାପରେ ଭାରାକ୍ରାନ୍ତ ହୋଇଛି। ଆପଣ ଦୟାକରି ଏପରି କୌଣସି ଗୋଟିଏ ଦିନ ସମ୍ପର୍କରେ କୁହନ୍ତୁ, ଯେଉଁ ଦିନଟି ବର୍ଷଯାକର ସମସ୍ତ ପାପକୁ ଶୁଦ୍ଧ କରିବା ନିମିତ୍ତ ସମର୍ଥ ହେବ ଏବଂ ଯେଉଁ ଦିନଟି ଯାହାଦ୍ୱାରା ମଣିଷ କରୁଥିବା ହୋମ, ଯଜ୍ଞ ଇତ୍ୟାଦି ଆମକୁ ପ୍ରାପ୍ତ ହେବ। କାରଣ କଳିକାଳରେ ଅଶୁଦ୍ଧ ମନୁଷ୍ୟ ଦ୍ୱାରା ଅର୍ପିତ କୌଣସି ବସ୍ତୁ ଆମକୁ ପ୍ରାପ୍ତ ହେଉନାହିଁ। ଏହା ଶୁଣି ଭଗବାନ ପଶୁପତି ଦେବତାମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ଯେଉଁ ଦିନ ସମ୍ପର୍କରେ ଆପଣମାନେ ଅନୁରୋଧ କରୁଛନ୍ତି, ସେହି ଦିନଟି ହେଉଛି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରକାଳ। ଏହି ସମୟରେ ମନୁଷ୍ୟକୁ ସମସ୍ତ ପାପକୁ ଶୁଦ୍ଧ କରିବା ନିମନ୍ତେ ଜଣାଯିବ। କାରଣ ଏହି ଦିନ ମୁଁ ଭୂତଳରେ ଥିବା ସମସ୍ତ ଚଳ ଅଚଳର ଶିବଲିଙ୍ଗରେ ସଂକ୍ରମଣ କରେ। ଯେଉଁ ମନୁଷ୍ୟ ଏହି ଦିନ ସଦତ୍ୟାୟ ନମଃ, ଓಂ ବାମଦେବାୟ ନମଃ, ଓಂ ଅଘୋରାୟ ନମଃ, ଓಂ ଈଶାନାୟ ନମଃ, ଓಂ ତତ୍ପୁରୁଷାୟ ନମଃ ଉଚ୍ଚାରଣ କରି ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସହିତ ମୋର ପଞ୍ଚମୁଖର ପୂଜନ କରିବ, ତାର ସମସ୍ତ ପାପ ନାଶ ଯିବ। ହେ ଦେବାଦିଦେବ ଶିବ ଦଣ୍ଡେଶ୍ୱର, ଆପଣଙ୍କ ପାଦ ତଳେ ଭକ୍ତର କୋଟି କୋଟି ପ୍ରଣାମ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀଂ ସହିତଂ ନମାମି। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀମାମୃତା। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏହାର କିଛି ଉପକାରିତା ଆଉ ଏହାର କ'ଣ ପ୍ରଭାବ ରହୁଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଜାତକରେ ଚନ୍ଦ୍ର ଦୋଷ ରହିଥିଲେ ଭଗବାନ ଶିବଶଙ୍କରଙ୍କୁ ବିଧିରେ ପୂଜା କରନ୍ତୁ, ସୋମବାର ବ୍ରତ ରଖନ୍ତୁ। ଏହାଦ୍ୱାରା ଚନ୍ଦ୍ରଙ୍କ ଦୋଷ ଦୂର ହୋଇଥାଏ, ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। କାଳସର୍ପ ଦୋଷ ଥିଲେ ଭଗବାନ ଶିବଙ୍କୁ ଆପଣ ପୂଜା କରନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର ରୋଗ ଆଉ ଯାହା ଦୋଷ ଅଛି ଦୂର ହୋଇଥାଏ। ସୋମବାର ଦିନ ଭଗବାନ ଶିବଶଙ୍କରଙ୍କୁ ସମର୍ପିତ କରାଯାଏ। ଏହି ଦିନ ଭଗବାନ ଭୋଳାନାଥଙ୍କୁ କିଛି ସ୍ୱତନ୍ତ୍ର ଉପାୟରେ ପୂଜା କଲେ ଅନେକ ସମସ୍ୟା ଦୂର ହୋଇ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଜୀବନରେ ଥିବା ସମସ୍ୟାର ସମାଧାନ ତଥା ବିଶେଷ କୃପା ପାଇଁ କିଛି ସରଳ ଉପାୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇଁ ଭଗବାନ ଶଙ୍କରଙ୍କୁ ବେଲପତ୍ରରେ, ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଅର୍ପଣ କରନ୍ତୁ। ଏହାଦ୍ୱାରା ଶୁଭଫଳ ମିଳିବା ସହ ସଫଳତା ମିଳିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ଶିବଶଙ୍କରଙ୍କର ମନ୍ତ୍ର ଜପ କରିବା ବେଶ ଲାଭଦାୟକ ଅଟେ। ନିୟମିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କୁ ଅଧିକ ରାଗ ଆସିଥାଏ, ସେମାନେ ମଧ୍ୟ ଏହି ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ବହୁ ଶୁଭଫଳ ମଧ୍ୟ ପ୍ରାପ୍ତି ହେବା ସହ ଅନେକ ସମସ୍ୟାର ସମାଧାନ ହୋଇଯାଏ। ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲେ କିମ୍ବା ବାରମ୍ବାର ରୋଗଗ୍ରସ୍ତ ହେଉଥିଲେ ଭଗବାନ ଶଙ୍କରଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହି ମନ୍ତ୍ର ଜପ ଦ୍ୱାରା ଅସାଧ୍ୟ ରୋଗ ଓ ଅକାଳ ମୃତ୍ୟୁର ସଙ୍କଟ ମଧ୍ୟ ଦୂର ହୋଇଥାଏ। ବିଭିନ୍ନ ପ୍ରକାର ଗ୍ରହ ଦୋଷରୁ ମୁକ୍ତି ପାଇବାକୁ, ଧନ ସମ୍ପତ୍ତି, ବୈଭବ ଆଦି ପୂରଣ ପାଇଁ ନିୟମିତ ଆପଣ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ବିବାହ ବିଳମ୍ବରେ ହେଉଛି, ସୋମବାର ଦିନ ବ୍ରତ ଧାରଣ କରନ୍ତୁ। ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କୁ ବିଧି ବିଧାନ ସହ ପୂଜା କରନ୍ତୁ। ମା ଗୌରୀଙ୍କୁ ବା ପାର୍ବତୀଙ୍କୁ ଆପଣ ଓଢ଼ଣୀ ଅର୍ପଣ କରନ୍ତୁ। ବିବାହରେ ଥିବା ସମସ୍ୟା ନିଶ୍ଚିତ ରୂପରେ ଦୂର ହୋଇଯିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ ପତି ପତ୍ନୀ ସୋମବାର ଦିନ ଏକା ସହ ଭଗବାନ ଭୋଳାଶଙ୍କରଙ୍କ ସହ ମା ଗୌରୀଙ୍କର ପୂଜା କରନ୍ତୁ। ମାତା ପାର୍ବତୀଙ୍କୁ ଶେଉଳ ଶୃଙ୍ଗାର ଅର୍ପଣ କରନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପତିଙ୍କ ଦୀର୍ଘାୟୁ ପାଇଁ ସୋମବାର ଦିନ ବ୍ରତ ନିଶ୍ଚୟ ରଖନ୍ତୁ। ଏହି ଦିନ ପୂଜା କରିବା ସମୟରେ ମାତା ପାର୍ବତୀଙ୍କୁ ଆପଣ ସିନ୍ଦୁର ଅର୍ପଣ କରନ୍ତୁ। ବ୍ରତ କଥା ଶୁଣନ୍ତୁ। ମାତା ପାର୍ବତୀଙ୍କ କୃପାରୁ ଆପଣ ସୌଭାଗ୍ୟ ପ୍ରାପ୍ତି ହେବେ। ମୁଁ ଏମିତି ଆପଣଙ୍କୁ ସମସ୍ତ ମନ୍ଦିର ବିଷୟରେ ଜଣାଇବି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଓମ୍ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର।